ଆପଣମାନେ ଗୋଟିଏ ପ୍ରକାର ମାଛ ତରକାରୀ ଖାଇ ବୋର୍ ହୋଇଗଲେଣି କି? ଆପଣମାନେ ଜମାରୁ ବୋର୍ ହୁଅନ୍ତୁନି, କାହିଁକି ନା ଆପଣମାନଙ୍କ ପାଇଁ ଏକଦମ ଢାବା ବା ରେଷ୍ଟୁରାଣ୍ଟ ଠାରୁ ବି ବହୁତ ସ୍ୱାଦିଷ୍ଟ ଇଜି ଫିସ୍ କରି ନେଇକି ଆସିଛି। ଏହିଭଳି ପ୍ରୋସେସ୍ରେ ଆପଣମାନେ କେବେ ବି ଘରେ ବନେଇ ନଥିବେ। ଥରେ ଏହିପରି ମାଛ ମସଲା ବା ମାଛ ତରକାରୀ ବନାନ୍ତୁ। ମୋର ଆଶା କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ମାଛ ମସଲାରେ ଏମିତି ଗୋଟିଏ ସୁପର ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ଯେମିତି ମାଛ ତରକାରୀକୁ ବହୁତ ଟେଷ୍ଟି କରିଦେବ। ତେବେ ଚାଲନ୍ତୁ ଆଜିର ମାଛ ମସଲା ପ୍ରସ୍ତୁତ କରିବା। ମାଛ ମସଲା ବନେଇବା ପାଇଁ ଏଠି ମୁଁ ରୋହି ମାଛ ନେଇଛି 5 ଗ୍ରାମ। ଆପଣମାନେ ଯେକୌଣସି ମାଛ ନେଲେ ବି ଚଳିବ। ମାଛକୁ ପ୍ରଥମେ ଭଲକି ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଅଧଘଣ୍ଟା ରଖିଦେଇଥିଲି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ଗୋଟିଏ ପ୍ୟାନ୍ରେ ତେଲ ଗରମ କରିବା। ସୋରିଷ ତେଲ ଏଠି ମୁଁ ପକାଇଛି, ଆପଣମାନେ ରିଫାଇନ୍ ତେଲରେ ବି ମାଛ ଭାଜିପାରିବେ। ଏଠି ସବୁତକ ମାଛକୁ ପକାଇକି ଭଲକି ଭାଜି ନେବା। ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତି ମାଛ ଗୁଡ଼ିକ ଭାଜି ହେଇଯିବ। ଏବେ ମାଛ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ୟାକୁ ଓଲଟେଇ ଦେବା। ଏହିପରି ସବୁତକ ମାଛକୁ ଏହିପରି ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ ମାଛ ଯେମିତି ଭଲକି ଭାଜି ହେଇଯିବ। ମାଛକୁ ଅଧିକ କଡ଼ା ଭାଜିବେନି। ମାଛ ଅଧିକ କଡ଼ା ଭଜା ହେଲେ ତରକାରୀଟି ଭଲ ଲାଗିବନି ଖାଇବା ପାଇଁ, ମାଛ ବି ଭଲ ଲାଗିବନି ଖାଇବା ପାଇଁ, ଆଉ ମାଛରେ ଯେତେ ଭିଟାମିନ୍ ଥିବ ନଷ୍ଟ ହୋଇଯିବ। ସେ ମାଛର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମାଛକୁ ଭାଜିବା। ଏଇଠି ଦେଖନ୍ତୁ, ମାଛଟି ଭଲକି ଭାଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ମାଛ ଭାଜି ହେଇଗଲେ ଆମେ ଏହାକୁ କାଢ଼ିଦେବା ଗୋଟିଏ ପ୍ଲେଟ୍କୁ। ଏବେ ଏଇଭଳି ସବୁତକ ମାଛକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମାଛ ତ ସବୁ ଭଜା ହେଇଗଲାଣି। ଏବେ ଚାଲନ୍ତୁ ସୁପର ଟେଷ୍ଟି ମାଛ ମସଲା ବା ମାଛ ତରକାରୀ ପ୍ରସ୍ତୁତ କରିବା। ଏବେ ଗୋଟିଏ କଡ଼େଇ ନେବା। କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ଏଇଠି ଦେଖନ୍ତୁ, ତେଲଟି ହାଲକା ଗରମ ହେଇଗଲାଣି। ଏବେ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇକି ଭଲକି ଟିକେ ଗୋଳେଇ ଦେବା। ଏହାକୁ ଫ୍ରାଏ କରିବା କିଛି ସମୟ ପାଇଁ। ମନେ ରଖିବେ, ମସଲା ପାଉଡ଼ର ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯେମିତି ତେଲଟି ଅଧିକ ଗରମ ହୋଇନଥିବ, ନହେଲେ ମସଲାଟି ଜଳିଯିବ। ଏବେ ଚାଲନ୍ତୁ ସେଥିରେ ଅଦା, ପିଆଜ, ରସୁଣ ପେଷ୍ଟକୁ ପକାଇଦେବା। ଏବେ ଏହାକୁ ଭଲକି ଗୋଳେଇ ଦେବା। ଏବେ ସେଥିରେ ମସଲା ପାଣି ଯେଉଁ ରଖିଛେ, ଏବେ ସେହି ମସଲାରେ ଦେଇଦେବା। ବର୍ତ୍ତମାନ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ କଷିବା। ଏଇଠି ମସଲାଟିକୁ ମୁଁ 10 ମିନିଟ୍ କଷିଲାଣି। ଏବେ ସେଥିରେ ଟମାଟୋ ପିଉରିକୁ ଦେଇଦେବା। ଏଠି ମୁଁ ଗୋଟେ ଟମାଟୋକୁ ପ୍ୟୁରି କରିକି ରଖିଥିଲି। ଏବେ ସେହି ପ୍ୟୁରିକି ଦେଇକି ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଲୁଣଟି ପକାଇଲେ ମସଲା ଜଲ୍ଦି କୁକ୍ ହେଇଯିବ ଆଉ ଟମାଟୋରୁ ଯେତେ ପାଣି ଥିବ ସେଗୁଡ଼ିକ ବାହାରିଯିବ ଆଉ ମସଲାଟି ଭଲକି କୁକ୍ ହେଇଯିବ। ଏବେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି, ମସଲାକୁ ଗୋଳେଇ ଦେବା। ଆପଣମାନେ ମସଲାକୁ କଭର୍ କାଢ଼ି ଦେଖୁଥିବେ, ନହେଲେ ମସଲାଟି କଡ଼େଇରେ ଲାଗିଯିବ। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆଉ 5ରୁ 10 ମିନିଟ୍ ମସଲାକୁ କଷିବା। ମଝିରେ ମଝିରେ କଭର୍ କାଢ଼ି ମସଲାକୁ ଚେକ୍ କରିନେବା ଆଉ ଗୋଳେଇ ଦେବା। ଦେଖିନେବା ମସଲାଟି ଆମର ହେଇଛି ନା ନାହିଁ। ଯଦି ମସଲାରେ ପାଣି ଜମା ନଥିବ, ଅଳ୍ପ ପାଣି ଦେଇ ଆଉ ଥରେ କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଗୁଡ଼ିକ ଅଲଗା ନ ହେଇଛି, ମସଲାକୁ ସେହିପରି କଷିବେ। ଏଇଠି ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେଥିରେ କାଜୁ ପେଷ୍ଟ ପକାଇବା। ଏଠି ମୁଁ କାଜୁ 10ରୁ 12ଟି ନେଇଛି। ଏହାକୁ ଭଲକି ଚିକଣ କରି ବାଟିକି ରଖିଥିଲି। ଆପଣମାନେ ଯେତିକି ଗ୍ରେଭି ବନେଇବେ, ସେଇ ଅନୁସାରେ କାଜୁର ମାତ୍ରା କମ୍ ବେଶୀ କରିବେ। ଏଠି ଦେଖନ୍ତୁ, କାଜୁ ପେଷ୍ଟ ଯେହେତୁ ପଡ଼ିଛି, ମସଲାକୁ ଲୋ ଫ୍ଲେମ୍ରେ କଷିବା। ମସଲାକୁ 7 ମିନିଟ୍ ଧରି ସେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ କାଜୁରୁ କଞ୍ଚା ବାସ୍ନା ନ ବାହାରିଛି। ଏବେ ଏହାକୁ ମଝିରେ ମଝିରେ ଭଲକି ଗୋଳେଇ ଦେଉଥିବେ, ନହେଲେ ଏହା କଡ଼େଇରେ ଲାଗିଯିବ।
ଏଇ ହେଉଛି ମାଛ ମସଲାର ସୁପର ଇନଗ୍ରିଡ଼ିଏଣ୍ଟସ୍। ଏହି କାଜୁ ପେଷ୍ଟଟି ପକାଇଲେ ମାଛ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ, ହୋଟେଲ ଠାରୁ ବି ବହୁତ ସ୍ୱାଦିଷ୍ଟ। ଆପଣମାନେ ଥରେ ଏହିଭଳି ବନାନ୍ତୁ। ମସଲା କଷିଲା ବେଳେ ଯଦି ମସଲା ଦେଖିବେ ବହଳିଆ ହେଇଯାଉଛି, ସେଥିରେ ଅଳ୍ପ ପାଣି ଦେଇକି ପୁଣି 2ରୁ 3 ମିନିଟ୍ ଭଲକି ଏଇଭଳି ଗୋଳେଇକି କଷିବେ। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି ମସଲାଟି ଭଲକି କୁକ୍ ହେବାକୁ। ଏବେ 3 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ମସଲାଟିରୁ ତେଲ ଗୁଡ଼ିକ ଅଲଗା ହେଇଗଲାଣି, ମସଲାଟି ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେତିକି ଆପଣମାନେ ତରକାରୀ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀଟି ଭଲକି ଫୁଟି ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇ ଦେଉଛି ଆଉ କଞ୍ଚା ଲଙ୍କା 5ଟି ପକାଉଛି। 1.5 ଚାମଚ ଗରମ ମସଲା ପକାଇବା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇବା। ଗୋଲମରିଚ ପାଉଡ଼ର ଅପସନାଲ୍, ଆପଣମାନେ ପକାଇ ପାରିବେ, ଆପଣଙ୍କ ଚଏସ୍। ଏବେ ଏହି ତରକାରୀକୁ ଭଲକି ଗୋଳେଇ ଦେବା। ଏହାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛକୁ ପକାଇ ସାରିଲା ପରେ ଏହାକୁ ପୁଣି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ମାଛ ତରକାରୀ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ ମାଛ ତରକାରୀ କେତେ କଲରଫୁଲ୍ ଓ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖିବାକୁ ସୁନ୍ଦର, ଖାଇବାକୁ ବି ବହୁତ ବଢ଼ିଆ। ଆପଣମାନେ ଥରେ ଏହିଭଳି ପ୍ରୋସେସ୍ରେ ବନାନ୍ତୁ। ଅତି ସ୍ୱାଦିଷ୍ଟ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଦେଖାଯାଉଛି ନା ହୋଟେଲ ଭଳି ଫିସ୍ କରି? ଏହି ମାଛ ତରକାରୀଟି ଦେଖିବାକୁ ଯେତେ କଲରଫୁଲ୍, ଖାଇବାକୁ ସେତେ ସ୍ୱାଦିଷ୍ଟ। ଏହି ଫିସ୍ କରିଟି ଏତେ ଟେଷ୍ଟ ଯେ କେତେବେଳେ 2 ଥାଳି ଭାତ ଓ 7 ପଟ ରୁଟି ଖାଇଦେବେ ଜାଣିପାରିବେନି। ଆପଣମାନେ ଏହି ରେସିପିକୁ ଘରେ ବନେଇଲେ ହିଁ ଜାଣିପାରିବେ। ତେବେ ଏହି ରେସିପିକୁ ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଏହି ରେସିପିରେ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତେବେ ଏହି ରେସିପିକୁ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୁଁ ରହିଲି, ପୁଣି ଦେଖାହେବ ନୂଆ ରେସିପି ସହିତ। Bye bye.